ହାୟ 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 ହାୟ।
ପୂର୍ବ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ଜୋର ଧରିଲା ଧର୍ମଶାଳା ରାଜନୀତି। ଧର୍ମଶାଳାର ପୂର୍ବତନ ବିଧାୟକଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ତେବେ ଏହି ଘଟଣାକୁ ନେଇ ସେ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଛନ୍ତି। ଆଉ ସେ କହିଛନ୍ତି, ତାଙ୍କର ସମର୍ଥକ ଏଭଳି ଘଟଣା ଘଟାଇଛନ୍ତି।
ଧର୍ମଶାଳାରେ ଗୋଟେ ଅରାଜକତା ଆରମ୍ଭ ହୋଇଛି। ମୁଁ ଆଗରୁ ବି କହିଛି ଗଣମାଧ୍ୟମରେ, ଗୋଟେ ଶାନ୍ତ ଧର୍ମଶାଳା ଏବେ ଅଶାନ୍ତ ଘଟିଛି। ଯେଉଁ ପରିବର୍ତ୍ତନର ନାରା ଦେଇ ଏବେ ନିର୍ବାଚିତ ହେଇଛନ୍ତି ନୂତନ ବିଧାୟକ ଏବଂ ବିଧାୟକଙ୍କ ସମର୍ଥକଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଧର୍ମଶାଳାବାସୀ ଦେଖୁଛନ୍ତି ଏବଂ କିଛି ଦିନ ତଳେ ଯେଉଁଭଳି ଭାବେ ଆମର ପ୍ରୋଗ୍ରାମ ହେଉଛି ଏବଂ ମା ଦୁର୍ଗା ପୂଜାଙ୍କ ଆମେ ବୁଲୁଥିଲୁ, ଆଜି ବି ମଧ୍ୟ ଲକ୍ଷ୍ମୀ ପୂଜା ବୁଲୁଥିଲୁ, ସେଟା ସହିପାରୁନାହାନ୍ତି, ଅସହିଷ୍ଣୁତା ହେଉଛି। ଧୀରେ ଧୀରେ ଧର୍ମଶାଳାରେ ଯେଉଁଭଳି ଭାବେ ଲୋକଙ୍କ ଭଲ ପାଇବା ଦେଇଛନ୍ତି, ଆଜି ମୁଁ ବୁଲିଲା ବେଳେ ତାଙ୍କ ସମର୍ଥକଙ୍କୁ ଲଗେଇ ମହିଶରା ପଞ୍ଚାୟତର କୁରିକଣା ଛକଠାରେ ଯେଉଁଭଳି ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ଆଜି ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆପଣମାନେ ଏଠି ଆସିବା ଆଗରୁ ଏଇଟା ସୋସିଆଲ ମିଡ଼ିଆରେ ବି ମୁଁ ଦେଖିଛି, ଗଣମାଧ୍ୟମରେ ବି ବାଜି ସାରିଲାଣି, ଆପଣମାନେ ଦେଖିଥିବେ କେଉଁଭଳି ଭାବେ ଉତ୍ପାତ କରୁଛନ୍ତି। ଏବଂ ମୁଁ ଆଗରୁ ବି କହିଛି, ଆଉ ଥରେ ଦୋହରାଉଛି, ଶାନ୍ତ ଧର୍ମଶାଳାକୁ ଯେଉଁଭଳି ଭାବେ ଅଶାନ୍ତ କରୁଛନ୍ତି ଏବଂ ଯେଉଁ ପ୍ରତିବନ୍ଧକ ଲଗାଇବାକୁ ଚାହୁଁଛନ୍ତି, ଧର୍ମଶାଳାବାସୀଙ୍କର ଯେଉଁ ଭଲ ପାଇବା ରହିଛି, ନିଶ୍ଚିନ୍ତ ଭାବେ ମୁଁ ତାଙ୍କ ସାଙ୍ଗରେ ରହିବି ଏବଂ ତାଙ୍କ ସାଙ୍ଗରେ ବୁଲିବି।
ତେବେ ଏଭଳି ଘଟଣାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଦୁଃଖ ପ୍ରକାଶ କରିବା ସହ ନିଜ ପ୍ରତିକ୍ରିୟାରେ କହିଛନ୍ତି, ପୂର୍ବ ସରକାର ସମୟରେ ସେମାନଙ୍କ ଉପରେ ମିଥ୍ୟା ମାମଲା କରାଯାଇଥିଲା, ଯାହା ତାଙ୍କ ପାଖରେ ସୂଚନା ରହିଛି, ଯାହାଫଳରେ ଏଭଳି ଘଟଣା ଘଟିଥାଇପାରେ ବୋଲି ହିମାଂଶୁ କହିଛନ୍ତି।
ଦେଖନ୍ତୁ, ପ୍ରଥମତଃ ମୁଁ ଏ କଥାରେ ଦୁଃଖ ପ୍ରକାଶ କରିବି। ଏମିତି କିଛି ଯଦି କ'ଣ କାର୍ଯ୍ୟ ହେଇଛି, ଏଇଟା ନିନ୍ଦନୀୟ କଥା। ଏବଂ ମୁଁ ଯାହା ଶୁଣିବାକୁ ପାଉଛି ଏବଂ ଯାହା ଆପଣମାନେ ବି ବିଗତ ଦିନରେ ଦେଖିଛନ୍ତି, ପୂର୍ବତନ ବିଧାୟକଙ୍କର କାର୍ଯ୍ୟକଳାପ ସବୁ ସେଇ ଟାଇପ୍ର ଥାଏ। ଲୋକଙ୍କ ସହିତ ଗୁଣ୍ଡାଗର୍ଦି କରିବା, ଲୋକଙ୍କୁ କାହାକୁ ମିଛ କେସ୍ କରିବା, ଲୋକ କାହାକୁ ଗୋଟେ, ଏଇଟା କିଛି କାହାକୁ ଧର୍ମଶାଳାରେ ଅଛପା ନୁହେଁ। ତେଣୁ ସିଏ କାର୍ଯ୍ୟଗୁଡ଼ାକୁ ନିଜେ ରଚେଇକି ଯେଉଁ ଜିନିଷ କରୁଛନ୍ତି, ଏଥିରେ ମିଛ ବାହାବା ନେବାକୁ ଚାହୁଁଛନ୍ତି, ଏଥିରେ କୌଣସି କାହାକୁ କିଛି ଫରକ ପଡ଼ିବନି। ଧର୍ମଶାଳାବାସୀ ସମସ୍ତେ ଜାଣିଛନ୍ତି କିଏ କ'ଣ କରୁଛି, କିଏ ସେବା କରୁଛି, କିଏ କ'ଣ କରୁଛି। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ମୁଁ ଯାହା ସ୍ଥାନୀୟ ଏ ଜିନିଷ ହେଲା ପରେ ସ୍ଥାନୀୟ ଲୋକଙ୍କ ପାଖରୁ ଯାହା ମୁଁ ବୁଝିଲି, ବୁଝିବାକୁ ପାଇଲି, ସିଏ କ'ଣ ଯାଇକି ସେଠି ଗୁଣ୍ଡାଗର୍ଦି କରୁଥିଲେ। ଗୁଣ୍ଡାଗର୍ଦି କଲା ପରେ ଲୋକଙ୍କ ଭିତରେ ଆକ୍ରୋଶ ହୋଇଥିଲା। ଲୋକ ଆକ୍ରୋଶ ଭାବ ମନୋଭାବ କରି ଲୋକ ଏ କାର୍ଯ୍ୟ ଘଟେଇଛନ୍ତି ଏବଂ ତାପରେ ଲୋକ ଯାଇକି ବି ଜେନାପୁର ଥାନାରେ ଏଫଆଇଆର୍ ମଧ୍ୟ ଦେଇଛନ୍ତି, ଯାହା ଶୁଣିବାକୁ ପାଇଲି।
ଏବଂ ଆଇନ ତା ବାଟରେ ଯିବ ବୋଲି ହିମାଂଶୁ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଘଟଣାକୁ ନେଇ ଧର୍ମଶାଳା ରାଜନୀତି ଏବେ ବେଶ୍ ସରଗରମ ହୋଇଛି। ଜେନାପୁର ଥାନାରେ ଏତଲା ଦେବା ସହ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିବା ନେଇ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରକୁ ଲୋକେ ନିଜର ଆକ୍ରୋଶ ବ୍ୟକ୍ତ କରିଛନ୍ତି। ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିଲେ। ଏହି ଅଣ୍ଡାମାଡ଼ ପଛର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ବିଧାୟକ ଥିବାବେଳେ ଲୋକଙ୍କୁ ସେ ହଇରାଣ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ପୂର୍ବତନ ବିଧାୟକ ନିଜ ଗାଡ଼ିରେ ଲକ୍ଷ୍ମୀ ପୂଜା ଦେଖିବାକୁ ଯାଉଥିବା ବେଳେ ନିର୍ବାଚନ ମଣ୍ଡଳୀର କୁରିକଣା ଗାଁ ନିକଟରେ ଉତ୍ତ୍ୟକ୍ତ ଲୋକେ ତାଙ୍କ ଗାଡ଼ି ଅଟକାଇବାକୁ ପ୍ରୟାସ କରିଥିଲେ। କିନ୍ତୁ ଡ୍ରାଇଭର ଜଣକ ଗାଡ଼ି ନ ରଖିବାରୁ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିଲା, ଯାହାକୁ ନେଇ ଏବେ ରାଜନୀତି ଚାଲିଛି। ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।